ଆଜି ଜମି ସମସ୍ୟା ସମାଧାନ ମଞ୍ଚର ଏକ ବୈଠକ ହେଇଛି। ଏ ବୈଠକରେ ଆମେ ନିଷ୍ପତ୍ତି କରୁଛୁ ଯେ ଜମିଦାରୀ ଉଚ୍ଛେଦ ଆଇନ ଯଦି ଜଗନ୍ନାଥ ମନ୍ଦିର ପାଇଁ କାର୍ଯ୍ୟକାରୀ ହେବନି ବୋଲି ମାନ୍ୟବର ସୁପ୍ରିମକୋର୍ଟ 2015 ମସିହାରେ କହିଲେ, ତେଣୁ ସେତିକି ବେଳେ ଆଲୋଚନା ଆସିଲା ଯେ ଯଦି ତାଙ୍କ ପାଇଁ ଜମିଦାର ସେମାନେ ହେଇଗଲେ, ତାହେଲେ ତାଙ୍କ ଅଧୀନରେ ଯେଉଁମାନେ ମଠ ମନ୍ଦିର ଜମିରେ ବାସ କରୁଛନ୍ତି ସେମାନେ ହେଉଛନ୍ତି ପ୍ରଜା। ତେଣୁ ପ୍ରଜା ଯେତେବେଳେ ରହିଗଲେ, 2 ନମ୍ବର କଲମରେ ପ୍ରଜା ରହିବେ, 1 ନମ୍ବର ଖେୱାଟରେ ଜମିଦାର ପଳେଇବେ। କିଏ ସେ ନା ମନ୍ଦିର ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି କେବଳ ପ୍ରଜାମାନଙ୍କ ଠାରୁ ପ୍ରଜାସତ୍ୱ ନେବ ଏବଂ ତାଙ୍କୁ ପଟ୍ଟା ଦେବ। ଇଏ ହେଉଛି ପ୍ରାବଧାନ, ୟା ଭିତରେ ଦ୍ୱିତୀୟ କଥା କିଛି ନାହିଁ। କିନ୍ତୁ ଏବେ ଯେଉଁ ବାହାରିଲା ଯେ ଗୋଟେ ୟୁନିଫର୍ମ ପଲିସି ସରକାର କରୁଛନ୍ତି, ୟୁନିଫର୍ମ ପଲିସି ମଧ୍ୟ ବେଆଇନ 2015 ମସିହା ସୁପ୍ରିମକୋର୍ଟକୁ ଦୃଷ୍ଟିରେ ରଖିଲେ। ତେଣୁ 2015 ମସିହା ସୁପ୍ରିମକୋର୍ଟ ଅନୁଯାୟୀ ଯଦି ୟୁନିଫର୍ମ ପଲିସିଟା ବେଆଇନ, ତାହେଲେ ସେ ୟୁନିଫର୍ମ ପଲିସିଟା କିଭଳି ଭାବେ ତମେ ଜମି କିଣା ବିକା କରିବ ଏବଂ ଜମି କିଣିଲେ ତା ଭ୍ୟାଲିଡ ହେବ କି? ତାହା ଷ୍ଟାମ୍ପ ଆକ୍ଟଟାକୁ ଯଦି ନ ବଦଳେଇଛ ତାହେଲେ ସେଥିରେ ମଧ୍ୟ ଭ୍ୟାଲିଡ ହେବନି। ତେଣୁ ଷ୍ଟାମ୍ପ ଆକ୍ଟ ନ ବଦଳେଇକି ତମେ ଯେମିତି କହୁଛ ୟୁନିଫର୍ମ କିଣ ବୋଲି, ତମକୁ ଟଙ୍କା ଯେଉଁ ଦରକାର ପଡ଼ୁଛି, ମନ୍ଦିର ମଧ୍ୟ ଏକ ଆଇନ ଭିତରେ ଯିବା ଦରକାର। ତେଣୁ ପ୍ରଶାସନିକ ଅଧିକାରୀମାନେ ଯାହା ଚକ୍ରାନ୍ତ କରୁଛନ୍ତି ଯେ ୟୁନିଫର୍ମ ପଲିସିରେ ତମେ କିଣା ବିକା ଜମି କରିବ, ତାହା ମଧ୍ୟ ବେଆଇନ। ଆମେ ଆଶା କରିଛୁ ମନ୍ଦିର ଅନ୍ତପକ୍ଷେ ଏଥିରେ ବୁଝୁ, ରାଜ୍ୟ ସରକାର ବୁଝନ୍ତୁ, ଆଇନର ଯାହା ଯାହା ପ୍ରାବଧାନ ରହିଛି ସେଥିରେ ଜମି ପଟ୍ଟା କେବଳ ପ୍ରଜାମାନଙ୍କୁ ଦିଅନ୍ତୁ, ତାଙ୍କଠୁ ପ୍ରଜାସତ୍ୱ ନିଅନ୍ତୁ ଏବଂ ୟୁନିଫର୍ମ ପଲିସିକି ଆମେ ଘୋର ବିରୋଧ କରୁଛୁ। ଆସନ୍ତା ମାସରେ ଆମେ ମନ୍ଦିର ଅଫିସ ଆଗରେ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଆନ୍ଦୋଳନ ଜୋରଦାର ହେବ ଏବଂ ସମଗ୍ର ପୁରୀ ସହରରେ ଆମେ ପ୍ରଚାର କରିବୁ, ପ୍ରଚାର ଅଭିଯାନ କରିକିରି ପ୍ରତ୍ୟେକ ଲୋକଙ୍କୁ ବୁଝେଇବୁ। ଡିମାଣ୍ଡ ହେଉଛି କେବଳ ମଠ ମନ୍ଦିର ଜମି ଉପରେ ଯେଉଁମାନେ ବାସ କରୁଛନ୍ତି ତାଙ୍କୁ 2 ନମ୍ବର ପ୍ରଜା କଲମରେ ରଖି ତାଙ୍କୁ ପ୍ରଜାସତ୍ୱ ତାଙ୍କଠୁ ନିଅ, ତାଙ୍କୁ ପଟ୍ଟା ଦିଅ, ତାଙ୍କୁ ୟୁନିଫର୍ମ ପଲିସି ଆଧାରରେ କିଣା ବିକା କରିବା ବନ୍ଦ କର।